ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି ଭୀମସେନ ଦାସ। କ'ଣ ରହିଛି ଏକ ମୁଖ୍ୟ ସମାଚାର ଭୁବନେଶ୍ବର, ଆସନ୍ତୁ ନଜର ପକାଇବା ଲୋମ ଟାଙ୍କୁରି ଯାଇଥିବା ଖବର, ଭାବୁଥିବା ସ୍ୱପ୍ନର ଖବର। ଏ ସ୍ୱପ୍ନ କ'ଣ ସତ ହେବ ନା ଇଏ ଭାଙ୍ଗିଯିବାର ସ୍ୱପ୍ନ? କିଏ କହିପାରିବ ଏ ସ୍ୱପ୍ନ ସତ ହେବ? ଆସନ୍ତୁ, ଏମିତି ଏକ ଖବର ଆମେ ପ୍ରସାରଣ କରୁଛୁ, ଆପଣଙ୍କ ନିଦ ହଜିଯିବ ଇଏ ନ୍ୟୁଜ୍ ଦେଖିକିରି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ନ୍ୟୁଜ୍ ଉପରେ। ମୁଖ୍ୟମନ୍ତ୍ରୀ ହେବେ ଅପରାଜିତା, ରାଜ୍ୟ ଉଠୁଛି ପଡ଼ୁଛି, ଭୟଭୀତ ହେଲେଣି ନବୀନ ସରକାର। ମୁଖ୍ୟମନ୍ତ୍ରୀ ହେବେ ଅପରାଜିତା, ରାଜ୍ୟ ଉଠୁଛି ପଡ଼ୁଛି, ଭୟଭୀତ ହେଲେଣି ନବୀନ ସରକାର। ବିଜେଡ଼ିକୁ ବାରମ୍ବାର ଆକ୍ରମଣ କରୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଧର୍ମେନ୍ଦ୍ର ପ୍ରଧାନ ନିଜକୁ ଓଡ଼ିଶା ପାଇଁ ବଡ଼ ନେତା ଭାବୁଥିଲେ, କିନ୍ତୁ ଏବେ ଫୁଲ ଜୋସ୍ରେ ଓଡ଼ିଶାର ରାଜନୀତି ଭିତରକୁ ଏଣ୍ଟ୍ରି ମାରୁଛନ୍ତି ପୂର୍ବତନ IAS officer ଅପରାଜିତା ଷଡ଼ଙ୍ଗୀ। IAS ଥିବାବେଳେ ନାକେଦମ କରୁଥିଲେ, ଏବେ ରାଜନୀତିକୁ ଆସିବା ପରେ ମଧ୍ୟ ନାକେଦମ କରୁଛନ୍ତି ଅପରାଜିତା। ରାଜ୍ୟ ରାଜନୀତିର ପାଣିପାଗ ଏବେ ଉଷ୍ମ ଥିବାବେଳେ ବିଜେପି ରାଜନୀତିରେ ଉଠୁଛି ପଡ଼ୁଛି। ଅପରାଜିତା କୋଭିଡ଼ ନିୟମ ଉଲ୍ଲଂଘନ କରୁଥିବାରୁ ତାଙ୍କ ଅଫିସକୁ ବନ୍ଦ କରିଛି ବିଏମ୍ସି। ତେବେ ଅପରାଜିତାଙ୍କ ପ୍ରତି ଏତେ କଠୋର କାହିଁକି ସରକାର? ସୋସିଆଲ ମିଡ଼ିଆଠୁ ଗାଁ ସହର ଏବେ ଗୋଟିଏ ଚର୍ଚ୍ଚା। ଏମିତିରେ ତ ବିଜେଡ଼ି ସୁପ୍ରିମୋ ନବୀନକୁ ଚ୍ୟାଲେଞ୍ଜ କରି ରାଜଧାନୀ ଗଡ଼ରେ ବିନା ବିଧାୟକରେ ସାଂସଦ ହେଇଛନ୍ତି ଅପରାଜିତା, ଯାହାକି କୌଣସି ମତେ ନବୀନଙ୍କୁ ଗ୍ରହଣୀୟ ହେଉନାହିଁ। କହିବାକୁ ଗଲେ ଦୀର୍ଘ 20 ବର୍ଷ ପରେ କେହି ଜଣେ ନବୀନକୁ ସିଧାସଳଖ ଚ୍ୟାଲେଞ୍ଜ ଦେବାରେ ରାଜ୍ୟ ବିଜେପିରେ ସେ ସମର୍ଥନ ହେଇଛନ୍ତି। ଆଗାମୀ ଉପନିର୍ବାଚନକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ଅପରାଜିତାଙ୍କୁ ଅଣଦେଖା ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚା ଧରିଛି। କୋଭିଡ଼ ନିୟମ ଉଲ୍ଲଂଘନରେ ଅପରାଜିତାଙ୍କ ଅଫିସ ସିଲ୍ କରିବାକୁ ସାଧାରଣରେ ଗ୍ରହଣ କରାଯାଇପାରୁନି। ତେବେ ଯେହେତୁ ସେ ନିୟମ ଭାଙ୍ଗିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ବିଧାୟକ ଉମା ସାମନ୍ତରାୟ, ମନ୍ତ୍ରୀ ସମୀର ଦାସ ମଧ୍ୟ ନିୟମ ଭାଙ୍ଗିଛନ୍ତି। ଏପରି ଭୁବନେଶ୍ୱରର ବିଜେଡ଼ି ଅଫିସରେ ମଧ୍ୟ ଅନେକ ଥର ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ବୋଲି ସାଂସଦ ଅପରାଜିତା କହିଛନ୍ତି। କେନ୍ଦ୍ରରେ ସେ ପାୱାରଫୁଲ୍ ହୋଇଥିଲେ ମଧ୍ୟ ଓଡ଼ିଶାରେ ଗ୍ରହଣୀୟ ନୁହନ୍ତି। ଏଭଳି କ୍ଷେତ୍ରରେ ଏବେ ଅପରାଜିତାଙ୍କ ବଢ଼ୁଥିବା ଲୋକପ୍ରିୟତା ହିଁ କୁଆଡ଼େ କିଛି ବ୍ୟକ୍ତି ବିଶେଷଜ୍ଞ ପାଇଁ ମୁଣ୍ଡବ୍ୟଥାର କାରଣ। ଏପଟେ ଜାତୀୟ ସ୍ତରରେ ଅପରାଜିତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇ ତାଙ୍କ ଭୂମିକାକୁ ଆହୁରି ଶକ୍ତିଶାଳୀ କରାଯାଉଛି। ଅପରାଜିତା ବି କହିସାରିଲେଣି, ଏଥର କେନ୍ଦ୍ର ଟାର୍ଗେଟରେ ଓଡ଼ିଶା। ଆଗକୁ ଓଡ଼ିଶାରେ ଅଧିକରୁ ଅଧିକ ଆସନ ନେଇ ଓଡ଼ିଶାକୁ ବିଜେପିର ଗଡ଼ ବନେଇବାକୁ ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି। ସବୁଠୁ ଚକିତ କରିଛି ରାଜ୍ୟ ବିଜେପିର ଭୀଷଣ ନୀରବତା। ରାଜ୍ୟର କେହି ବି ଜଣେ ଆଗଧାଡ଼ିର ନେତା ନେତ୍ରୀ ଅପରାଜିତାଙ୍କ ସପକ୍ଷରେ ପଦୁଟିଏ କହିବା ଏଯାଏଁ ଦେଖାଯାଇନି କି ସେ ଉଠେଇଥିବା ପ୍ରସଙ୍ଗ ଉପରେ କେହି ପ୍ରଶ୍ନ କରୁନାହାନ୍ତି। ଅପରପକ୍ଷରେ ବିଜେଡ଼ିର କିଛି ନେତା, ଏପରିକି ସାଂସଦ ରାଜଶ୍ରୀ ମଧ୍ୟ ଉମାଙ୍କ ସପକ୍ଷରେ ବାହାରିଛନ୍ତି। ହଁ, ହେଇପାରେ ଅପରାଜିତା ଭୁଲ କରିଛନ୍ତି, କିନ୍ତୁ ସେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ପ୍ରମାଣ ସହିତ ବିଜେଡ଼ିର ନେତାମାନେ ମଧ୍ୟ କୋଭିଡ଼ ନିୟମ ଭାଙ୍ଗିଛନ୍ତି। ଏ ପ୍ରସଙ୍ଗରେ ରାଜ୍ୟ ବିଜେପିର ବହୁ ଟାଣୁଆ ନେତା ଚୁପ୍ କାହିଁକି? କାହିଁକି କେହି ପ୍ରତିବାଦ କରୁନାହାନ୍ତି? କ'ଣ ଭିତରେ ଭିତରେ କିଛି ସାଲିସ ହୋଇଛି କି? ଆପଣମାନଙ୍କୁ ଆମେ ଏମିତି ସ୍ୱାସ୍ଥ୍ୟ ବିଷୟରେ ଏକ ଖବର ପ୍ରସାରଣ କରିବୁ ଆଗାମୀ ଅଧ୍ୟାୟରେ। ନ୍ୟୁଜ୍ 8, ନମସ୍କାର।